ନମସ୍କାର, ମୁଁ ଗାୟତ୍ରୀ। ପୁଷ୍କରା ଫିଲ୍ମ ଓଡ଼ିଶାରେ ପୁରା ହଲଚଲ ସୃଷ୍ଟି କରିଦେଇଥିଲା ଏଇ ଫିଲ୍ମଟି। ବର୍ତ୍ତମାନ ମୁଁ ଅଛି ପୁଷ୍କରା ଫିଲ୍ମ ସୁଟିଂ ସେଟ୍ରେ, ଯେଉଁ ଘରେ ପୁଷ୍କରାର ଫିଲ୍ମ ସୁଟିଂ ହେଇଥିଲା, ମାନେ ଆମ ଶମ୍ଭୁ ଭାଇଙ୍କ ଘରେ। ତେବେ ଚାଲନ୍ତୁ, ଆମେ ଏ ଘରଟି ବୁଲି ଦେଖିବା ଆଉ ଶମ୍ଭୁ ଭାଇଙ୍କ ସହିତ କଥା ହେବା। ଶମ୍ଭୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଭାଇ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ତମେ କେମିତି ଅଛ?
ବହୁତ ହିଁ ବଢ଼ିଆ ଅଛି। ଭାଇ, ପୁଷ୍କରା ଫିଲ୍ମ ଏ ଘରେ ସୁଟିଂ ହେଇଥିଲା, ଆପଣ ବି ତା ଦେହରେ ଅଭିନୟ କରିଥିଲେ। ଆପଣଙ୍କ ପାଇଁ ଆପଣଙ୍କର ମେନ୍ କ୍ୟାରେକ୍ଟର ଥିଲା, ଆପଣଙ୍କ ନାଁରେ ହିଁ ସେ ଫିଲ୍ମଟା ହେଇଥିଲା ପୁଷ୍କରା। ସେ ସମ୍ପର୍କରେ କ'ଣ କହିବେ?
ପୁଷ୍କରା ଚଳଚ୍ଚିତ୍ରଟି ଯେଉଁ ହେଇଥିଲା, ସେଇଟା ଗୋଟେ ଉପନ୍ୟାସରୁ ଆକ୍ଚୁଆଲି ସେଇଟା ହେଇଥିଲା। ସେଇଟା ଶଙ୍କର ତ୍ରିପାଠୀଙ୍କର ନାଦବିନ୍ଦୁରୁ ସେ କାହାଣୀଟି ବହୁତ ସୁନ୍ଦର କାହାଣୀଟିଏ। ସେ ଚଳଚ୍ଚିତ୍ରରେ ମାନେ ମୁଁ ହିରୋଇନ୍ କି ବାହା ହେଇଛି। ତ ମୁଁ କିଛି ଖରାପ କାମ କରି ଏମିତି ନିଶା ଫିସା ଖାଇକିରି ମୁଁ ଯେତେବେଳେ ମରିଯାଉଛି, ତ ଆମର ପୁରୀ ସହରରେ ଗୋଟେ ଭୈରବ ବୋଲି ଜଣେ ଥାଏ, ଯିଏ ମରିଗଲେ ଏକାଦଶ ଦ୍ୱାଦଶ ଦିନ ସିଏ ଆସିକିରି ସେଇ ଯେଉଁ ମରିଯାଇଥିବା ଲୋକର ସିଏ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ସିଏ ବସିବ ଆଉ ସମସ୍ତେ ତାକୁ ଖାଇବାକୁ ଦେବେ ଆଉ ତାକୁ ପଚାରିବେ, ଆମେ ତୁମର କିଛି ଭୁଲ କରିଛୁ କି, ତୁମେ କ'ଣ କଲେ ଖୁସି ହେବ, ଏ ଆତ୍ମା କେମିତି ସଦ୍ଗତି ହେବ। ଏଇ ହିସାବରେ ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଟ୍ରାଡ଼ିସନ୍ ଥାଏ ପୁରୀ ସହରରେ। କେବଳ ପୁରୀ ସହରରେ ଏଇଟା ଦେଖାଯାଏ। ତ ସେଇଟା ଯେତେବେଳେ ଚିଣ୍ଟୁ ଭାଇ ଯେତେବେଳେ ଜାଣିଲେ, କହିଲେ ୟା ପରେ ଆମେ ଫିଲ୍ମ କରିବା। ତ ଯେତେବେଳେ ଫିଲ୍ମ ହେଲା, ସେତେବେଳେ ମୁଁ ଯେଉଁ ଯାହାକୁ ବାହା ହେଇଥିଲି ତାକୁ ସବ୍ୟସାଚୀ ଭଲ ପାଉଥିଲା, ଅର୍ପିତା ନା ସୁପ୍ରିୟା, ସୁପ୍ରିୟାକୁ, ସରି ସୁପ୍ରିୟା, ତ ରାଗିବେନି ତ? ତ ସୁପ୍ରିୟାକୁ ସବ୍ୟ ଏ ଭଲ ପାଉଥାଏ। ମୁଁ ଯେତେବେଳେ ତାକୁ ମରିଗଲି, ସିଏ ସେତେବେଳେ ସେଇ ବ୍ରାହ୍ମଣ କାମଟା କଲା, ମାନେ ମୋର ଡ୍ରେସ୍ ପିନ୍ଧିକିରି, ମୋର ଇଏରେ ପିନ୍ଧିକିରି ଗୋଟିଏ ରାତି ପାଇଁ ହେଲେ ବି ସେ ସ୍ୱାମୀ ହେଇକିରି ଆସିଲା ସୁପ୍ରିୟା ପାଖକୁ। ସେଇଟା ବହୁତ ହାର୍ଟ ଟଚ୍ ସିନ୍ ଥିଲା। ଆଉ ବୋଧହୁଏ ଏଇଟା ପୁଷ୍କରାଟା ସାରା ପୃଥିବୀରେ ଚହଳ ପକେଇଥିଲା।
ବହୁତ ହିଁ ଚହଳ ପକେଇ ଦେଇଥିଲା ପୁରା, ମାନେ ଆପଣ ରେଟିଂ ବି ଦେଖିବେ, 10ରୁ 9 ପଏଣ୍ଟ ସମଥିଙ୍ଗ ଆସିଯାଇଛି ତା ରିଭ୍ୟୁ।
କେବଳ ତାର ଗୋଟିଏ ତାର କାରଣ ସେଇଟା ଥିଲା, ସେଇଟା ଯେଉଁ ପୁରୀ ସହରର ଯେଉଁ ଐତିହ୍ୟ ପରମ୍ପରା ଆଉ ଯେଉଁ ଟ୍ରାଡ଼ିସନକୁ ନେଇକରି ଯେତେବେଳେ କାହାଣୀ ଗତିଶୀଳ ହୁଏ, ସେତେବେଳେ ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଆନ୍ତି। ୟା ପଛରେ ଗୋଟେ ବିରାଟ କାରଣ ଅଛି। ୟା ପଛର କାରଣଟା ହେଉଛି ପୁରୀ ହେଉଛି ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ। ଆପଣ ଦେଖିଥିବେ ମୋହନ ସୁନ୍ଦର ଗୋସ୍ୱାମୀ ଯେତେବେଳେ ପ୍ରଥମ ସିନେମା ସେଇଟା ସୀତା ବିବାହ, ସେଇଟା ପୁରୀ ହେଇଥାଏ ତାର ମାଟି, ମାନେ କଳାର କ୍ଷେତ୍ର ହେଉଛି ପୁରୀ। ତେଣୁକରି ପୁରୀର ଗୋଟେ ଲୋକେସନ୍, ସିଏ ହଜୁରୀ ଘର ହଉ କି ସେ ଗୁରୁ ଘର ହଉ କି ହରଚଣ୍ଡ ସାହିର ରାସ୍ତା ହଉ କି ହଜୁରୀ ଗଳିର ରାସ୍ତା ହଉ, ଗୋଟେ ରାସ୍ତାର ଖାଲି ବୋଧେ ଟ୍ରାନ୍ସଫର ସର୍ଟ ବି ପଡ଼ିଯାଏ, ସେତେବେଳେ ଲୋକ ତାଳି ମାରୁଥିଲେ, ତମେ ସବୁମାନେ ଦେଖିଥିବ।
ଆଜ୍ଞା ଭାଇ, ଯେତେବେଳେ ଆପଣଙ୍କ ଘରେ ଫିଲ୍ମଟି ସୁଟିଂ ହେଇଥିଲା, ଆପଣଙ୍କୁ କେତେ ଖୁସି ଲାଗିଥିଲା?
ମୋତେ ତ ବହୁତ ଖୁସି ଲାଗିଥିଲା, କାରଣ ମାନେ ଯେଉଁଠି ମୁଁ ବଡ଼ ହେଇଛି, ଯେଉଁ ହଜୁରୀ ଗଳି ଭିତରେ, ହଜୁରୀ ଗଳିରୁ ହଲିଉଡ଼ ଯାତ୍ରା ଏତେ ସହଜ ନଥିଲା ମୋ ପାଇଁ। ତ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଆଉ ବହୁତ ଲୋକଙ୍କଠୁ ବହୁତ ଶୁଣିବାକୁ ପଡ଼ିଥିଲା, ତୁ କ'ଣ କରିପାରିବୁ, ତୁ କ'ଣ କରିଦେବୁ, ଏମାନେ ଯେମିତି କରୁଛନ୍ତି। ତ ମୁଁ ପ୍ରଥମେ ମୋ ପ୍ରଥମ ଆୱାର୍ଡ଼ଟିକି ମୁଁ ମୋ ନିନ୍ଦୁକମାନଙ୍କୁ ମୁଁ ସମର୍ପିତ କରିଥିଲି।
ପ୍ରଥମେ ଗାଳି, ତାପରେ ତାଳି।
ହଁ, ମାନେ ଯେଉଁମାନେ ମୋତେ ଆକ୍ଟିଂ କରିବାକୁ ମାନେ ପ୍ରୋତ୍ସାହନ ଦେଉନଥିଲେ, ମୁଁ ସେଇମାନଙ୍କୁ ଆଗ ସେଇଟାକୁ ଉତ୍ସର୍ଗୀକୃତ କରୁଥିଲି। ମୁଁ କହିଲି ମୋ ଗୋଡ଼, ପ୍ରକୃତରେ ମୋ ଗୋଡ଼ ଯେଉଁମାନେ ମୁଁ ଟାଣିଛନ୍ତି, ସେମାନଙ୍କଠୁ ମୁଁ ବହୁତ ଶିଖିଛି।
ଆଜ୍ଞା ଭାଇ, ଆପଣ ଜଣେ ସେବାୟତ, ଏପଟେ ସେବାୟତ ଠାକୁରଙ୍କ ମହାପ୍ରଭୁଙ୍କର ଆପଣ ସେବା କରୁଛନ୍ତି, ଆଉ ଅନ୍ୟପଟେ ଆପଣ ଆକ୍ଟିଂ ବି କରୁଛନ୍ତି। ଆଉ ଆକ୍ଟିଂରେ ଆପଣ ବହୁତ ହିଁ ସୁନାମଧନ୍ୟ କଳାକାର କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆପଣ ବହୁତ ସାରା ଆୱାର୍ଡ଼ ବି ପାଇଛନ୍ତି। ଆପଣ ଓଲିଉଡ଼ରୁ ଯାଇକିନି ଆପଣ ହଲିଉଡ଼ ଯାଇ ଯାତ୍ରା କରିଛନ୍ତି। ମୋତେ ଲାଗୁନି କି ସେମିତି କେହି ଯାଇଥିବେ। ଆପଣ ଯେତେ ସଂଘର୍ଷ କରି ଯାଇଛନ୍ତି, ସେ ସଂଘର୍ଷମୟ ଜୀବନ ଉପରେ କ'ଣ କହିବେ?
ଜୀବନଟା ତ ଗୋଟେ ସଂଘର୍ଷ, ଆଉ ବିନା ସଂଘର୍ଷରେ ଜୀବନକୁ କେହି ଭଲ ଭାବେ ଦେଖିପାରନ୍ତିନି। ତ ସମସ୍ତେ ସବୁ କ୍ଷେତ୍ରରେ, ଯେଉଁ ଖାଲି ଅଭିନୟ ନୁହେଁ, ଯେଉଁ କ୍ଷେତ୍ରରେ କଳା କ୍ଷେତ୍ରରେ ଆପଣ କାମ କରିବେ, ଆଉ ଯେଉଁମାନେ ବି ଆଜିକାଲି ମାନେ ବଡ଼ ହୋଇଛନ୍ତି, ସେମାନେ କେହି ଏମିତି ରାତାରାତି କେହି ହେଇନାହାନ୍ତି। ମାନେ ସବୁବେଳେ ତାଙ୍କ ପଛରେ ଗୋଟେ ମାଷ୍ଟର ମାଇଣ୍ଡ ଥାଏ ଆଉ ଗୋଟେ ନାରୀ ଥାଏ। ସେମାନଙ୍କ ପଛରେ ଗୋଟେ ନାରୀ ଶକ୍ତି ଥାଏ। ନାରୀ ଶକ୍ତିର ଆଶୀର୍ବାଦ ଛଡ଼ା ଗୋଟେ ପୁରୁଷର ସଫଳତା ପଛରେ ମାନେ ଜମା ହେଇପାରେନି ସେଇଟା। ଆଉ ସେ ନାରୀ କିଏ କୁହନ୍ତୁ?
ଆପଣଙ୍କ ମା?
ୟେସ୍, ମୋ ସ୍ତ୍ରୀ ନୁହଁ, ମୋ ମା। କାରଣ ପିଲାଟି ବେଳୁ ସିଏ ମୋତେ ଅଭିନୟ ପାଇଁ ମୋତେ ସବୁ ମାନେ ସେ ଅନ୍ନପୂର୍ଣ୍ଣା ଥିଏଟରରେ ନାଟକ ଦେଖିକି ଆସିକି ମୋତେ ସେଇଟା ସେ କହିବ, ଏମିତି ଏମିତି କରୁଛନ୍ତି, ଏମିତି କରୁଛନ୍ତି। ମୁଁ ସେଟା ଲୁଚି ଲୁଚିକି ଯାଇକି ସବୁ ଦେଖେ ଆଉ ବହୁତ ମାଡ଼ ଗାଳି ସେତେବେଳେ ଖାଏ ସେତେବେଳେ। ଏନିୱେ, ବର୍ତ୍ତମାନ ସମୟ ବଦଳିଲା, ଯୁଗ ବଦଳିଲା, ତାପରେ ଟେକ୍ନିକ୍ ବଦଳିଛି ଆଉ ଚାଲିଛି ଆଉ।
ଭାଇ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ଏଇ ଘରେ ଆପଣ ଯେଉଁ ସବୁ ସୁଟିଂ ହେଇଥିଲା, ଆପଣ ଟିକେ ବୁଲେଇକି ଦେଖେଇବେ ଆମ ଦର୍ଶକଙ୍କୁ, କୋଉଠି କ'ଣ ସୁଟିଂ ହେଇଥିଲା?
ସେ ଛାତ ଉପରେ ହେଇଥିଲା।
ଆଚ୍ଛା ଆଚ୍ଛା।
ସେ ଛାତ ଉପରେ ହେଇଥିଲା ଆଉ
ଯୋଉଠି ସୁପ୍ରିୟା ମ୍ୟାଡ଼ାମ କାନ୍ଦୁଥିବେ, ଆମର ସବ୍ୟସାଚୀ ଭାଇ ଯୋଉଠି ବସିଥିବେ ଏମିତି ପୁଷ୍କରାର ରୋଲ୍ କରିକି, ଯୋଉ ଖଟ ପଡ଼ିଥିଲା, ପଲଙ୍କ, ସେ ସମୟର ପୁରା କାହାଣୀଟାକୁ ଚିତ୍ରଣ କରାଯାଇଥିଲା, ସେ ସମ୍ପର୍କରେ।
ସେଇଟା ଯେଉଁ ଏଇଟା ତ ମାନେ ଏକ୍ସଟେରିୟରଟା ଏଠି ହେଇଥିଲା। ତ ଆପଣ ଜାଣନ୍ତି ସିନେମାରେ ଚିଟିଂ ଫିଟିଂ ସବୁ କେମିତି କରନ୍ତି। ତ ଏଇଟା ଏକ୍ସଟେରିୟର ପାର୍ଟ ହେଇଥିଲା, ଇନଡୋର ପାର୍ଟରେ ଆମେ ହେଇଥିଲା ଏଠି ନରଣଗଡ଼ରେ। ସେଠି ହେଇଥିଲା ସେ ଯେଉଁ ପଲଙ୍କ ସବୁ ଏଇ ଜିନିଷ, ତ ସେଠି ସବୁ ସେ ସୁଟ୍ ହେଇଥିଲା। କିନ୍ତୁ ବହୁତ ଭଲ ହେଇଥିଲା ସେ ଫିଲ୍ମ। ୟା ପରେ ସେଇ ଚିଣ୍ଟୁ ଭାଇଙ୍କର ଆଉ ଗୋଟେ ସିନେମା ଆସୁଛି, ଆଜିର ରେବତୀ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଜିର ରେବତୀକି ଦେଖିବେ। ଆଉ ମୋର ଆଉ ଗୋଟେ ଫିଲ୍ମ ଅଛି, ଶ୍ରୀଜଗନ୍ନାଥଙ୍କ ନବକଳେବର। ସେଥିରେ ମୋର ଗୋଟେ ବହୁତ ବଢ଼ିଆ ରୋଲ୍ ଅଛି, ନେଗେଟିଭ୍ କ୍ୟାରେକ୍ଟର। ସେଇଟା ବି ଆପଣ ଦେଖିବେ। ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି ଦେଖିବା ପାଇଁ।
ଆମେ ଟିକେ ଭାଇ କିଛିଟା ଚିତ୍ର ଦେଖିପାରିବା? ଆଚ୍ଛା, ପୁରା ଆକୁ ପୁରା ମାନେ ଇଏ କରିକି ପୁରା ବଢ଼ିଆ ସେ କରିଥିଲେ, କିନ୍ତୁ ଫ୍ରଣ୍ଟଟା ସେୟା ଥିଲା। ବଢ଼ିଆ ହେଇଛି ଘର। ଇଏ ରାଜା ମହାରାଜା ଆପଣଙ୍କର ମାନେ ଘର ଲୋକ କିଏ ଥିଲେ ନା?
ଝାନ୍ସୀ ରାଣୀଙ୍କର ମାନେ ଇଏ ମାନେ ଯେତେବେଳେ 1857 ସିପାହୀ ବିଦ୍ରୋହ ଯେତେବେଳେ ହେଇଥିଲା, ସେତେବେଳେ ଇଏ ଯାଇ ଝାନ୍ସୀରେ ତାକୁ ବହୁତ ସପୋର୍ଟ କରିଥିଲେ।
ଆଚ୍ଛା ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ପୁଷ୍କରା ଫିଲ୍ମ ଏଇ ଘରେ ସୁଟିଂ ହେଇଥିଲା। ତ କେଉଁଭଳି ଭାବରେ ଶମ୍ଭୁ ଭାଇ ବର୍ଣ୍ଣନା କରି କହିଲେ କେମିତି କ'ଣ ସିଚୁଏସନ୍ ଥିଲା ଆଗରୁ, କେମିତି ସିଚୁଏସନ୍ ଥିଲା ଆଉ ସେଇଟାକୁ ଚିତ୍ରଣ କରିକିନି କେମିତି ଫିଲ୍ମଟା ପରିବେଷଣ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମିତି କିଛି ନୂଆ ନୂଆ କଥା ଦେଖିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।